ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ବିଦ୍ୟାଳୟର ପିଲାମାନେ ଗେଟ୍ରେ ତାଲା ପକାଇ ଦେଇ ସାମ୍ନାରେ ବସିଛନ୍ତି। ଖାଲି ତ ବସିନାହାନ୍ତି, ହାତରେ ଧରିଛନ୍ତି ବିଭିନ୍ନ ଲେଖା ଥିବା ପ୍ଲାକାର୍ଡ। କଥା କ'ଣ ନା, ଆଜକୁ 17 ବର୍ଷ ହେଇଗଲାଣି ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଏଠାରେ ଅଛନ୍ତି, ସେ ଆଜ୍ଞା କିଛି ସ୍କୁଲର ଉନ୍ନତି କାର୍ଯ୍ୟ କରୁନାହାନ୍ତି। ପରନ୍ତୁ ଏହି ବିଦ୍ୟାଳୟରେ ଯେଉଁ ସବୁ ବିଭାଗ ରହିଥିଲା ତାକୁ ବନ୍ଦ କରିବାରେ ଲାଗିଛନ୍ତି। ଆଜ୍ଞା ହଁ, ମାନେ ସେଇ NCC, scout ଏବଂ ଅନ୍ୟାନ୍ୟ ଇତ୍ୟାଦି। ତେବେ ସମ୍ପୂର୍ଣ୍ଣ କଥାଟି କ'ଣ ଏଇ ଛାତ୍ରଙ୍କ ମୁହଁରୁ ଶୁଣନ୍ତୁ।
ମୋ ନାଁ ରାକେଶ କୁମାର ବାରିକ। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ, ସାତଭଉଣୀ ଉଚ୍ଚ ବିଦ୍ୟାପୀଠ। ଆଜ୍ଞା, 17 ବର୍ଷ ହେଲା ଯିଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସେ କୌଣସି ପଦକ୍ଷେପ ନେଉନାହାନ୍ତି। ସ୍କୁଲରେ NCC ଉଠେଇ ଦେଲେଣି ଏବଂ ସ୍କାଉଟ୍ ଥିଲା, ତାହାକୁ ମଧ୍ୟ ଉଠେଇ ଦେଲେ। ତାକୁ ଆମେ ଦାବି କରିବା ନାଗି ବସିଛୁ। ଏବଂ ଅନ୍ୟ ସ୍କୁଲରେ ସିଏ କୌଣସି କମ୍ପିଟିସନ୍ ପାଇଁ ଯାଉଥିବା ବେଳେ ଆମେ କୌଣସି କମ୍ପିଟିସନ୍ ପାଇଁ ଯାଉନାହୁଁ। ସ୍କୁଲରେ ଖେଳ ଉଠିଗଲାଣି, ଆନୁଆଲ୍ ଫଙ୍କସନ୍ ହେଉଥିଲା, ସିଏ ମଧ୍ୟ ଉଠିଗଲାଣି। ଆଉ ସ୍କୁଲରେ ମଧ୍ୟ ସେଣ୍ଟର ଆଉ ହେଉନାହିଁ, ଏଥିପାଇଁ ବସିଛୁ। ଆଉ ହେଲା ସ୍କୁଲରେ ଷଷ୍ଠଠୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ରୁମ୍ ଅଛି, କିନ୍ତୁ ତା ଭିତରୁ କୌଣସି କ୍ଲାସ୍ ରୁମ୍ ସଠିକ୍ ଅବସ୍ଥାରେ ନାହିଁ। ବର୍ଷା ଦିନ ସ୍କୁଲ ଭିତରେ ପାଣି ହେଇଯାଉଛି ଓ ଛାତ୍ରମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଲାଟ୍ରିନ୍ ବାଥରୁମ୍ ନାହିଁ। ଶିକ୍ଷୟିତ୍ରୀଙ୍କ ନାମ ଅଞ୍ଜଲିକା ବିଶ୍ୱାସ, ପ୍ରଧାନ ଶିକ୍ଷୟିତ୍ରୀ। ସେ 17 ବର୍ଷ ହେଲା ସ୍କୁଲରେ କାର୍ଯ୍ୟକାରୀ କରି ଆସୁଛନ୍ତି, କୌଣସି ହେଲେ ପଦକ୍ଷେପ ନେଇନାହାନ୍ତି ସ୍କୁଲର ଉନ୍ନତି ପାଇଁ। ଆମେ ଚାହୁଁଛୁ ଯେ ଆମ ସ୍କୁଲର ଉନ୍ନତି ହେଉ, ନହେଲେ ଏଇଭଳିଆ ତାଲା ବନ୍ଦ କରିକି ବସିବୁ ଡେଲି।
ଶୁଣିଲେ ତ ଆଜ୍ଞା, ସବୁ ବୁଝି ଯାଇଥିବେ। କେବଳ ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ 17 ବର୍ଷ ଧରି ତାଙ୍କର ପଦବୀଟିକୁ ମାଡ଼ି ବସିଛନ୍ତି ଆଉ ମାସକୁ ମାସ ମୋଟା ଅଙ୍କର ଦରମା ମଧ୍ୟ ନେଇଯାଉଛନ୍ତି। ହେଲେ ବିଦ୍ୟାଳୟର କୌଣସି ଉନ୍ନତି କାର୍ଯ୍ୟ ନକରି କେବଳ ଅବନତି କରିଚାଲିଛନ୍ତି। ସେଇଥିପାଇଁ ପିଲାମାନେ ଆଜି ଗେଟ୍ରେ ତାଲା ପକାଇ ଦେଇ ବସିଛନ୍ତି। ସେପଟେ ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ସମ୍ପର୍କରେ ସ୍କୁଲ କମିଟି ଓ ପିଲାଙ୍କ ଅଭିଭାବକମାନେ ପୂର୍ବରୁ ଜିଲ୍ଲା ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ, କିନ୍ତୁ ସ୍କୁଲର ସମସ୍ୟା ସମ୍ପର୍କରେ କେହି ବୁଝିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଅଭିଭାବକ ଓ ପିଲାମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇ ଧାରଣାରେ ବସି ରହିଥିଲେ। ତେବେ ଇଏ ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସାତଭଉଣୀ ହାଇସ୍କୁଲର ଦୃଶ୍ୟ। ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଯେତେବେଳେ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ, ବିଦ୍ୟାଳୟରେ ଆସି ପହଞ୍ଚିଲେ ଆଉ ଅଭିଭାବକ ଓ ପିଲାମାନଙ୍କ ଠାରୁ ସବୁ ସମସ୍ୟା ଶୁଣି ସିଏ ମଧ୍ୟ ଅବଗତ ହେଲେ ଯେ ପ୍ରଧାନ ଶିକ୍ଷୟିତ୍ରୀ ଅବହେଳା କରୁଛନ୍ତି। ତେଣୁ ଏହାର ତଦନ୍ତ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପିଲାମାନଙ୍କର ଯେଉଁ ଅସୁବିଧା ଗୁଡ଼ିକ ଅଛି ସେମାନେ କହିଲେ, ଆଉ ଯେଉଁ ହେଡ଼ମିଷ୍ଟ୍ରେସଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ଗୁଡ଼ିକ ଅଛି ସେଗୁଡ଼ିକ ଯାହା ଇଣ୍ଟରାକ୍ସନ୍ କଲି SMC ମେମ୍ବରଙ୍କ ସହିତ, PTA ମେମ୍ବରଙ୍କ ସହିତ, ଯେଉଁମାନେ ଏକ୍ଜିଷ୍ଟିଂ ଟିଚର୍ସ ଅଛନ୍ତି ତାଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ କଲି, ସେଥିରୁ ମୁଁ ଟିକେ ହୃଦବୋଧ କରୁଛି ଯେ ସେ ବହୁତ ନେଗ୍ଲେକ୍ଟ କରିଛନ୍ତି ତାଙ୍କ ଡ୍ୟୁଟିରେ, ଯାହାଫଳରେ କି ବହୁତ ପିଲାମାନଙ୍କ ଭିତରେ ଗୋଟେ ଆଜି ଯେଉଁ ଅନରେଷ୍ଟ କରିଛନ୍ତି ତାର ରିଫ୍ଲେକ୍ସନ୍। ତେଣୁ ଆମେ ଏଇଟାକୁ ଡିଟେଲ୍ ତଦନ୍ତ କରିବୁ ଏବଂ କରିକି ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଯେଉଁ ଡିସିପ୍ଲିନାରୀ ଆକ୍ସନ୍ ଅଛି ନିଆଯିବ। ଆମେ ଇନକ୍ୱାରି କରିସାରିଲା ପରେ ସେଇଟାକୁ କ୍ଲିୟର ହେଲା ପରେ କରିବୁ। ଆଉ ଯେହେତୁ ପବ୍ଲିକ୍ ଅନରେଷ୍ଟ ଅଛି, ପିଲାମାନଙ୍କ ଏକାଡେମିକ୍ 10 କ୍ଲାସ୍ ପରୀକ୍ଷା ଅଛି ଆଗକୁ ଏବଂ ସେମାନେ ଡିମାଣ୍ଡ କରୁଛନ୍ତି ହେଡ଼ମିଷ୍ଟ୍ରେସ୍ ନ ଆସିବା ପାଇଁ, ତେଣୁ ଆମେ ସେଇଟା ତାଙ୍କୁ ବି ରେଷ୍ଟ୍ରିକ୍ସନ୍ କରିବାକୁ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଆଜି ରିପୋର୍ଟିଂ କରାଯିବ।
ତେବେ ଖାଲି ଦେଖିବାକୁ ବାକି ରହିଲା ଶିକ୍ଷାଧିକାରୀଙ୍କର ପ୍ରତିଶ୍ରୁତି କେବେ ପାଳନ ହେଉଛି। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।